ଜୟ ଜଗନ୍ନାଥ। ଜଗନ୍ନାଥର କଥା ସେବକ ଏ ଅଧମ କାହ୍ନୁ ଆପଣଙ୍କ ନିକଟରେ ଚିର ଋଣୀ, ଯେହେତୁ ଆପଣମାନେ ଲକ୍ଷ ଲକ୍ଷ ପରିମାଣରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆମ ଚ୍ୟାନେଲ ଦେଖୁଛନ୍ତି ଏବଂ ଏଥିରୁ ଅନେକ ମାଳିକାର କଥାକୁ ଜାଣୁଛନ୍ତି। ମାଳିକା ବ୍ୟାସ ଲେଖିଛନ୍ତି, ସମସ୍ତେ ମାଳିକା ଲେଖିଛନ୍ତି। ଭବିଷ୍ୟ ଗ୍ରନ୍ଥ 684 ମାଳିକା ଗ୍ରନ୍ଥ ରହିଛି। ତେଣୁ ଏଇ ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ପଞ୍ଚସଖାଙ୍କର 16 ମଣ୍ଡଳ ଅଛି। ପ୍ରଥମ ହେଉଛି ଶାରଳା ମଣ୍ଡଳ। ମହାପୁରୁଷ ଗୋଟିଏ ଗ୍ରନ୍ଥର ନାମ ରଖିଛନ୍ତି ଅମର ଝୁମର ସଂହିତା। ସେ ଅମର ଝୁମର ସଂହିତାରେ ମହାପୁରୁଷ 16 ମଣ୍ଡଳ କଥା ଲେଖିଛନ୍ତି। ଆପଣ ସେ ଗ୍ରନ୍ଥରେ ପଢ଼ିପାରିବେ। କହିଲେ ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠି ଧନ। ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠି ଧନ। ଗୋଟିଏ ହେଉଛି ଯୋଗ ଆଦିଶକ୍ତି ମଣ୍ଡଳ, ଯୋଗମାୟା ମଣ୍ଡଳ, ଯେଉଁଟା ବିରଜା। ଶାରଳା ମଣ୍ଡଳ ହେଉଛି ମୁଖ୍ୟ। ଜଗତସିଂହପୁର ଜିଲ୍ଲାର ମା ଯେଉଁ ଶାରଳା ଭଗବତୀ ମା ରହିଲେ, ଶାରଳା ଆଦ୍ୟାଶକ୍ତି ମା ରହିଲେ, ସେଇ ଶାରଳା ଦେବୀ ହେଲେ ମୁଖ୍ୟ। ସିଏ ସମସ୍ତଙ୍କୁ ଏକତ୍ରିତ କରିବେ ଗୋଟିଏ ଗୋଟିଏ ମଣ୍ଡଳର କଥା। ସେ ଶାରଳା ମଣ୍ଡଳରେ ଖେଳାଲୀଳା ହେବ। ଏ କଥା ମହାପୁରୁଷ ଅମର ଝୁମର ସଂହିତା ଗ୍ରନ୍ଥର ନାମ ହେଉଛି ଅମର ଝୁମର ସଂହିତା। ଏଇ ଶାରଳା ମଣ୍ଡଳରେ ମୂକସାକ୍ଷୀ ସ୍ୱରୂପ ମା ଥିବେ କିଏ ନା ମା ଆଦ୍ୟଶକ୍ତି ଶାରଳା। ଗୋଟେ ଅଛି ଯୋଗମାୟା ପୀଠ। ଓଡ଼ିଶାରେ ଯୋଗମାୟା ପୀଠ ବା ଆଦିଶକ୍ତି ପୀଠ ହେଉଛି ବିରଜା। ବିରଜା ପୀଠ ହେଉଛି ଆଦିଶକ୍ତି ପୀଠ। ମା ଭଗବତୀ ଯୋଗମାୟା ପୀଠକୁ କୁହାଯାଏ ମା ବିରଜାଙ୍କୁ। ଆପଣ ଦେଖିବେ ପୁରୀରେ ଯେମିତି ରଥଯାତ୍ରା ହେଉଛି, ପୁରୀରେ ଯେମିତି ଗୋଟିଏ ପାଞ୍ଜି ରହିଛି ମାଦଳା ପାଞ୍ଜି, ସେମିତି ବିରଜାରେ ଗୋଟିଏ ପାଞ୍ଜି ରହିଛି ବିରଜା ପାଞ୍ଜି। କହିଲେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେହି ବେଳ। କାଳିଆ ବୋଦାରେ ଗୋଟେ 12 ହାତ ଖଣ୍ଡା ଅଛି। ମାଳିକାରେ ଅନେକ ସ୍ଥାନ ଭିତରୁ କାଳିଆ ବୋଦା ଓଡ଼ିଶାରେ 3ଟି ଜାଗା ଅଛି। ତେଣୁ ସେ କାଳିଆ ବୋଦା ପାଖରେ 12 ହାତ ଖଣ୍ଡା ଯେଉଁ ଗୁପ୍ତ ଭାବରେ ରହିଛି, ସେ 12 ହାତ ଖଣ୍ଡା ଅନେକ କିଏ କହୁଛନ୍ତି ନେମାଳରେ ମଧ୍ୟ 12 ହାତ ଖଣ୍ଡା ଅଛି, ଗ୍ରନ୍ଥରେ ପ୍ରମାଣ ଅଛି। କିନ୍ତୁ ସେ କହୁଛନ୍ତି କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ, ଅର୍ଥ 12 ଜଣଙ୍କ ହାତରେ ଖଣ୍ଡା ରହିବ। ରଣରେ, ବଣରେ, କଣରେ। ରଣକ୍ଷେତ୍ରରେ ଅନେକ ଲୋକ ମରିବେ, ବଣରେ ନକ୍ସଲମାନେ ମାଓବାଦୀମାନେ ଅନେକ ଲୋକକୁ ମାରିବେ, ଘର କଣରେ ମଧ୍ୟ ବମ୍ ବ୍ଲାଷ୍ଟିଂ ହେବ, ଅନେକ ଲୋକ ମଧ୍ୟ ବିନାଶ ହେବେ। କହିଲେ କ୍ଷେତ୍ରର ମହିମା ଶୁଣ ତୁମ ଶୁଣ, ଶୁଣରେ ବାରଙ୍ଗ ଯାଏ, ଶୁଣରେ ବାରଙ୍ଗ ଯାଏ। ଶାରଳା କ୍ଷେତ୍ରରେ ଆଦ୍ୟ ଲୀଳା ହେବ, ଗୁପତେ ଭକତ ଯାଏ, ଭୁକତେ ବୁକତେ ଭକତ ଯାଏ। ଶାରଳା ଯେଉଁ ମଣ୍ଡଳ ରହିଛି, ସେ ଶାରଳା ମଣ୍ଡଳ, ସେଇ ଆଦିଶକ୍ତି ମଣ୍ଡଳ, ସେଇ ଶାରଳା ମଣ୍ଡଳ ମା ବାଗ୍ଦେବୀ ରହିଛନ୍ତି। ଶାରଳା ମଣ୍ଡଳ କାହିଁକି ପ୍ରସିଦ୍ଧ? ପରଶୁରାମ ଯେତେବେଳେ 21 ବାର ନିକ୍ଷେତ୍ରୀ କଲେ ପୃଥିବୀକି, 21 ବାର ନିକ୍ଷେତ୍ରୀ କଲେ, କୌଣସି କ୍ଷତ୍ରିୟମାନଙ୍କୁ ରଖେଇଦେଲେନି କି ନା ପରଶୁରାମ ନିଜେ। ସେତେବେଳେ ଉତ୍କଳ ଭୂମିକି ଆସିଲେ, ଓଡ଼ିଶାକୁ ଆସିଲେ, ମହେନ୍ଦ୍ରଗିରି ହେଉଛି ତାଙ୍କର ତପସ୍ୟା, ଶେଷରେ ମହେନ୍ଦ୍ରଗିରିରେ ତପସ୍ୟା କରିବେ। ସେତେବେଳେ ପ୍ରଥମେ ଆସିଲେ ଉତ୍କଳରେ ପ୍ରବେଶ କଲେ। ଏଇ ଏକାମ୍ର କାନନ ଭୁବନେଶ୍ୱର ନିକଟରେ ଗୋଟେ ଅଛି ପରଶୁରାମ କୁଦ। ପରଶୁରାମ କୁଦ ସେ ସ୍ଥାନଟା କେଉଁଠି? ଭୁବନେଶ୍ୱରରେ ଗୋଟେ ଅଛି ବଶିଷ୍ଠ ନଗର। ବଶିଷ୍ଠ ନଗର ପାଖରେ ଆଉ ସେଠି କୁଦ ନାହିଁ, ରାଧାମୋହନ ମଠ ଗୋଟେ ବାଜି କରିସାରିଲେ ସେ କୁଦ ଉପରେ। ଆପଣ କହିବେ ସେ କୁଦ କୁଆଡ଼େ ଗଲା, କିନ୍ତୁ ମାଳିକାର ସେଠି ପରଶୁରାମ ରହିଥିଲେ। ଏବେ ଆପାର୍ଟମେଣ୍ଟ ହେଇଗଲା, ସେଠି ରାଧାମୋହନ ମଠରେ ବଂଶୀ ପୂଜା ପାଉଛି। କହିବାର ଅର୍ଥ, ଏକାମ୍ର କ୍ଷେତ୍ରରୁ ଯେତେବେଳେ ପରଶୁରାମ ଆସିଲେ, ପ୍ରଥମେ ସିଏ କୁଶଭଦ୍ରା ନଦୀରେ ସ୍ନାନ କଲେ।
କୁଶଭଦ୍ରା ନଦୀରେ ସ୍ନାନ କରି ପ୍ରାଚୀ ପାଖକୁ ଅବତରଣ କଲେ। ପ୍ରାଚୀ ହେଉଛି ପୁରୁଣା ପୀଠ। ଏ ପ୍ରାଚୀ ନିକଟରେ ଦ୍ୱାଦଶ ଦେବୀ ଅଛନ୍ତି, 12 ଜଣ ଦେବୀ ଅଛନ୍ତି, 12 ଜଣ ମାଧବ ଅଛନ୍ତି ଏବଂ 12ଟି ଗୁପ୍ତ ବଟ ଏ ପ୍ରାଚୀ କୂଳରେ ରହିଛି। ପରଶୁରାମ ଆସିକି ପହଞ୍ଚିଲେ। ଆପଣ ଏ ଯେଉଁ ସ୍ଥାନ ଏଠି ଦେଖୁଛନ୍ତି, ଏଇ ଯେଉଁ ଗୁପ୍ତ ସ୍ଥାନ, ଏଇ ଯେଉଁ ଅନନ୍ତ ବାସୁଦେବ କ୍ଷେତ୍ର, ଯାହାକୁ ବନାପଣ୍ଡା ଗାଦି କହୁଛନ୍ତି, ଏଇ ବନାପଣ୍ଡା ଗାଦିରେ ଶିବକଳ୍ପରେ ଆପଣ ଦେଖିବେ ଏଇ ଯେଉଁ ସମାଧି ଅଛି, ଋଷିଙ୍କର ଜଣେ ସମାଧି ରହିଛି ଏ ଜାଗାରେ। ଶିବକଳ୍ପରେ ଦେଖିବେ ପ୍ରାଚୀ କୂଳେ ନିରଞ୍ଜନ ନାମକୁ ବାଣ୍ଟିବ। ପ୍ରାଚୀ କୂଳରେ ଜଣେ ଥିଲେ ନିରଞ୍ଜନ ବାବା, ସିଏ ଏଇ ବାଗରେ ଏଇ ଅନନ୍ତ ବାସୁଦେବ କ୍ଷେତ୍ରରେ ରହୁଥିଲେ। କହିବାର ଅର୍ଥ ପରଶୁରାମ ମଧ୍ୟ ଆସିକି ଏଇ ସ୍ଥାନରେ 90 ଦିନ ତାଙ୍କର ମନ୍ତ୍ରକୁ ଜପ କରୁଥିଲେ। ଏଇ ପ୍ରାଚୀ କୂଳ ଯେଉଁ ସ୍ଥାନରେ ବର୍ତ୍ତମାନ ମହାପୁରୁଷ ବିଦ୍ୟମାନ ଅଛନ୍ତି, ବାସୁଦେବ ବିଦ୍ୟମାନ ଅଛନ୍ତି, ଅନନ୍ତଙ୍କର ଧ୍ୱଜା ରହିଛି, ଯେଉଁଠି ଅନନ୍ତ ରହିଛନ୍ତି, ଏଇ ସେଇ ପ୍ରାଚୀ ପବିତ୍ର କ୍ଷେତ୍ର। ଏଠୁରୁ ସ୍ଥାନାନ୍ତରିତ ହେଇଥିଲେ ଗୋଟେ ଜାଗା, ସେ କ୍ଷେତ୍ରର ନାମ ହେଉଛି ଗୁମ୍ଫ ଗୋସାଇଁ। ଏଇଠୁ 1 କିଲୋମିଟର ସ୍ଥାନ ଅଛି ଗୁମ୍ଫ ଗୋସାଇଁ। ସେ ଗୁମ୍ଫ ଗୋସାଇଁ ପାଖରେ ପରଶୁରାମ ଜଳ ତର୍ପଣ କରିଥିଲେ। ଏବେ ମଧ୍ୟ ସେ ଗୁମ୍ଫ ଗୋସାଇଁର କ୍ଷେତ୍ରର ମାହାତ୍ମ୍ୟ ରହିଛି। ସେଇଠାରୁ ସ୍ଥାନାନ୍ତରିତ କଲେ ଜଗତସିଂହପୁର ସ୍ଥାନ। ଯେଉଁ ଜାଗାରେ ପରଶୁରାମ ତାଙ୍କର ଧନୁକୁ ଥୋଇ ଦିଅନ୍ତି, ସେ ଜାଗା ଦ୍ୱାଦଶ ଆଙ୍ଗୁଳୁ ତଳକୁ ଚାଲିଯାଏ। ତେଣୁ ଜଗତସିଂହପୁରରେ ଯେତେବେଳେ ମା ଶାରଳାଙ୍କ ପୀଠ, ମା ଶାରଳାଙ୍କ ନିକଟରେ ଯେତେବେଳେ ମା ଶାରଳା ଆବିର୍ଭୂତ ହୋଇନଥିଲେ, ସେଠି ଗୋଟିଏ ପୁଷ୍କରିଣୀ ଥିଲା, ତାକୁ କୁହାଯାଏ କୁନ୍ଦ ପୁଷ୍କରିଣୀ। ସେଇ କୁନ୍ଦ ପୁଷ୍କରିଣୀ ନିକଟରେ ପରଶୁରାମ ସେ କୁନ୍ଦ ପୁଷ୍କରିଣୀ ଯେତେବେଳେ ସ୍ନାନ କରନ୍ତି, ତାଙ୍କ ଧନୁଟାକୁ ଥୋଇଦେଲେ। କହିଲେ ବୃହତ ଭେନ ମର୍ଜ୍ୟ ଶକ୍ତୌ ତିମିର କାକକୁରଣ୍ୟ ଧନୁର୍ଭ୍ୟ ମହାବିଦ୍ୟା ପୃଥିବ୍ୟାଂ ଦୁର୍ଲଭଂ ସ୍ଥାନ। ଆଶ୍ଚର୍ଯ୍ୟ ହେଇଗଲେ ପରଶୁରାମ, କହିଲେ ଆରେ ମୁଁ ଯେଉଁଠି ତ ମୋ ଧନୁ ଥୁଏ, ମୋ ଧନୁଟାକୁ 12 ଆଙ୍ଗୁଳୁ 12 ଆଙ୍ଗୁଳୁ ମାଟି ତଳକୁ ପଳାଏ, ଏଠି ତ ଯାଉନି, ଏଇ କ୍ଷେତ୍ର ତ ଯାଉନି, ଏ ସ୍ଥାନଟା ମୋର ଏତେ ଶକ୍ତି ଅଛି, ମୋ ଧନୁର୍ବାଣରେ ପୃଥିବୀ ରସାତଳ ହୋଇଯାଏ, ଦ୍ୱାଦଶ ତଳକୁ 12 ହାତ ତଳକୁ ଘୁଞ୍ଚିଯାଏ, ଅର୍ଥାତ୍ ଦ୍ୱାଦଶ ତଳକୁ ଦବିଯାଏ ସେ ସ୍ଥାନ। ପରଶୁରାମ ଯେଉଁଠି ଧନୁ ଥୁଅନ୍ତି ସେ ତା 12 ଆଙ୍ଗୁଳୁ ତଳକୁ ପଳାଏ, ସେ ସ୍ଥାନ ଆଉ ଗଲାନି, ସେ ସ୍ଥାନ ଆଉ ହଲଚଲ ହେଲାନି। ପରଶୁରାମ ନିଜେ କ'ଣ କଲେ, ସରମୁନରେ ତାଡ଼ିବାକୁ ଲାଗିଲେ ସେ କ୍ଷେତ୍ରକୁ। ମୁଁ ଗୋଟିଏ ମଣ୍ଡଳ କଥା କହୁଛି, କେମିତି ଶାରଳା ମଣ୍ଡଳ ହେଲା, ଶାରଳା କେମିତି ଆବିର୍ଭୂତ ହେଲେ। କହିଲେ ତୁମେବ ବନ୍ଧୁ ମମ ତୋଇ ମାତ ଚରଣ ଧୃତଂ ପଦକଞ୍ଜ ରୂପଂ ମମେକ ମାତ ପୁରୁଧାବ ଦେବଂ କନକ ମାତଂ କୁଣ୍ଡ କରାଡ଼ଂ ଦେବୀ ଦୁର୍ଲଭା ଚଞ୍ଚଳମପି ସୌରାଭିକୃତଂ ମମ ଗଣଦେବଂ। ପରଶୁରାମ ଅଷ୍ଟକ। ଯାହା ଘରେ କିଛି ଅମଙ୍ଗଳ ହେଉଥିବ, ପରଶୁରାମଙ୍କର ଗୋଟେ ଅଷ୍ଟକ ଅଛି, 14 ପଦ ଅଷ୍ଟକ। ଯେଉଁମାନେ ପରଶୁରାମଙ୍କର ଅଷ୍ଟକକୁ ଘରେ ପାଠ କରିବେ, ଜୀବନରେ ତାଙ୍କ ଘର ଭିତରେ କେବେ ହେଲେ ଋଣ ହେବନି। ପରଶୁରାମ ଅଷ୍ଟକ ମା ପ୍ରଥମେ ଶାରଳାଙ୍କୁ ପୂଜା କରିଥିଲେ, ଯାହାକୁ ପରଶୁରାମ ଅଷ୍ଟକ କୁହାଯାଏ। ସରମୁନରେ ବାହାର କରିଥିବାରୁ ତାଙ୍କର ନାମ ହେଲା ଶାରଳା। ତେଣୁ ସରମୁନରୁ ଖୋଦେଇ କରି ସରମୁନରୁ କାଢ଼ି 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 ଦେଖିଲା ଆସୁ ଗୋଟେ ପଥର ମୂର୍ତ୍ତି ବାହାରିଲା, ସୁନ୍ଦର ପଥର ମୂର୍ତ୍ତି ବାହାରିଲା। ସେଇ ସୁନ୍ଦର ପଥର ମୂର୍ତ୍ତି ସ୍ୱପ୍ନରେ କହିଲେ, ପରଶୁରାମ ମୁଁ ହେଉଛି ମା ଶାରଳା, ତୁ ଏଇଠି ମୋତେ ଆଜି ପୂଜା କର। ସିଏ ହେଉଛି ଶାରଳା ମଣ୍ଡଳ। ମା ଶାରଳା ଦେବୀ ଆବିର୍ଭୂତ ହେଲେ। ରମ୍ୟକ ବଦିନୀ ଗିରିବର ନନ୍ଦିନୀ ବିଶ୍ୱବିନନ୍ଦିନୀ ନନ୍ଦିରତେ ଜୟ ଜୟ ମହିଷାସୁର ମର୍ଦ୍ଦିନୀ ରମ୍ୟକ ବଦିନୀ ସରସୁତେ ମାନିନୀ ପାଳିନୀ ମାନିନୀ ପାଳିନୀ ମାନିନୀ ପାଳିନୀ ଦାନିନୀ ହେ ମାନିନୀ ପାଳିନୀ ମାନିନୀ ପାଳିନୀ ମାନିନୀ ପାଳିନୀ ଦାନିନୀ ହେ। ଇଏ ହେଉଛି ଦୁର୍ଗାଷ୍ଟକ। ତେଣୁ ଇଏ ମାଙ୍କୁ ଦର୍ଶନ କଲେ। ମା ସେଇଠି ତାଙ୍କୁ କହିଲେ, ପରଶୁରାମ ତମେ ଏଇଠୁ ଫେରିଯାଅ। ନା ମା, କାହିଁକି ମୁଁ ଫେରିଯିବି? ନା କଳିଯୁଗରେ ଗୋଟିଏ ମଣ୍ଡଳ ତିଆରି ହେବ, ଜଗନ୍ନାଥଙ୍କର 16ଟା ମଣ୍ଡଳ ହେବ। ପ୍ରଥମ ମଣ୍ଡଳ ହେଉଛି ଶାରଳା ମଣ୍ଡଳ। ଏଇ ମଣ୍ଡଳରୁ ମୋର ଭକ୍ତମାନଙ୍କର ଲୀଳା ଆଗ ଆରମ୍ଭ ହେବ, କଟକର ଶାରଳା ମଣ୍ଡଳ। ପରଶୁରାମ କହିଲେ, ପ୍ରଭୁ ମୁଁ ମା ମୁଁ କେଉଁଠିକି ଯିବି? ନା ତୁମେ ଯାଅ ବିରଜା କ୍ଷେତ୍ରକୁ। ପରଶୁରାମ ଗଲେ ବିରଜା କ୍ଷେତ୍ର, ସେଇଠି ଗୋଟିଏ ଅଛି ବିରଜା ମା। ଗୋଟିଏ ଗୋଟିଏ ମଣ୍ଡଳ କଥା, ଆଜି ଗୋଟିଏ ମଣ୍ଡଳ କଥା କହିବା, 16 ମଣ୍ଡଳ କଥା ଅନେକ କଥା। ମହାପୁରୁଷ ସେଇଠି କହିଲେ ଏଇ ମଣ୍ଡଳ ନାମ ହେଉଛି 16 ମଣ୍ଡଳ ହେବ ଏବଂ ଶାରଳା ମଣ୍ଡଳ ଆଦ୍ୟ ଦେବୀ ମା ଶାରଳା ବାଗଦେବୀ। କହିଲେ ପ୍ରଭୁ ମୁଁ କ'ଣ କରିବି, ମା କ'ଣ କରିବି? ନା ତୁମେ ଯାଅ ଅସ୍ତ୍ରବିଦ୍ୟା ଶିକ୍ଷା କରିବ ମହେନ୍ଦ୍ରଗିରି ପର୍ବତରେ। ପରଶୁରାମ ଗଲେ ମହେନ୍ଦ୍ରଗିରି ତପସ୍ୟା କରିବାକୁ। ମହେନ୍ଦ୍ରଗିରିରେ ଆପଣ ଦେଖିବେ 9ଟା ଜିନିଷ ହେଉଛି ଦୁର୍ଲଭ। ଏବେ ମଧ୍ୟ ଯଜ୍ଞକୁଣ୍ଡ ଅଛି, ଏବେ ମଧ୍ୟ ପିତା କାମୁଡ଼ା ବଟ ରହିଛି, ସେ ବଟରେ ସବୁ ଶଙ୍ଖ ଚିହ୍ନ ଅଛି, ପିତା କାମୁଡ଼ା ବଟ। ଏବେ ମଧ୍ୟ କାଉଁରୀ ବେଦୀ ଅଛି, ଯେଉଁଠି କାମାକ୍ଷୀ ଦେବୀ ଆସିଥିଲେ, ଯଜ୍ଞ ବେଦୀ ଅଛି। ଯେଉଁମାନେ ମହେନ୍ଦ୍ରଗିରି ଯାଇଥିବେ ସେଇ ତପସ୍ୟା କ୍ଷେତ୍ର କରିବାକୁ ଗଲେ କେ ପରଶୁରାମ। ପରଶୁରାମ ସେଇଠୁ ତପସ୍ୟା କରୁଥିଲେ, ଏବେ ମଧ୍ୟ ତପସ୍ୟାରତ ଅଛନ୍ତି। କହିଲେ ମୋ ଖେଳା ଲୀଳା ସବୁ ଚାରିଆଡ଼େ ପ୍ରଚାର ହେବ। କହିଲେ 16 ମଣ୍ଡଳରେ ହୁରି ପଡ଼ୁଥିବ ବ୍ରହ୍ମ ଏକାକ୍ଷର ନାମ। ଏ 16 ମଣ୍ଡଳ ଭିତରେ ଯିଏ ବ୍ରହ୍ମ ଏକାକ୍ଷରକୁ ବାଣ୍ଟିବେ, ବ୍ରହ୍ମ ଏକାକ୍ଷର ନାମ କରିବେ, ସେଇମାନେ ହେଉଛନ୍ତି ତତ୍ତ୍ୱ ଗୁରୁ। ଏବେ ତ ଗୁରୁ ଆମେ ଚିହ୍ନୁନେ, ପଇସା ନେବ ଗଣି, ପାଣି ପିଇବ ଛାଣି, ଗୁରୁ କରିବ ଜାଣି। ଯିଏ ଗୁରୁ ହେଇଥିବେ ତାଙ୍କର 10ଟି ଲକ୍ଷଣ ଥିବ। ଗୁରୁଙ୍କୁ ଆମେ କେମିତି ଚିହ୍ନିବା? କହିଲେ ଅକ୍ରୋଧୀ ସଞ୍ଜୟହୀନ ସଂଯମତା ଶାସ୍ତ୍ରବେଦ ନିର୍ଲୋଭୀ ପରୋପକାର ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ। ଯିଏ ଗୁରୁ ହେବେ ସିଏ ଅକ୍ରୋଧୀ, ତାଙ୍କର କେବଳ କ୍ରୋଧ ହେବନି। ଆପଣ ଯେତେ କୁହନ୍ତୁ ସେ ହସିବେ। ଅକ୍ରୋଧୀ, ହଠାତ୍ ସେ ରାଗିଯିବେନି, କ୍ରୋଧ ଭାବ ତାଙ୍କର ନଥିବ। ନିର୍ଲୋଭୀ, କୌଣସି ଭୌତିକରେ ସିଏ ଆସକ୍ତି ହେବେ ନାହିଁ। ଦରକାର ପଡ଼ିଲେ ଚାଲିକି ଯିବେ, ଦରକାର ପଡ଼ିଲେ ଫ୍ଲାଇଟ୍ରେ ଯିବେ, ଦରକାର ପଡ଼ିଲେ ଗଛ ମୂଳେ ଶୋଇପାରିବେ, ଦରକାର ପଡ଼ିଲେ ପାଣି ପିଇକି ରହିପାରିବେ, ସବୁ ସମାନ ହେଇପାରିବେ। ନିର୍ଲୋଭୀ, କିଛି ଲୋଭ ନାହିଁ। ଇନ୍ଦ୍ରିୟ ସଂଯମ, ସଂଯମତା ଥିବ, ସଂଯମତା ଏବଂ ଇନ୍ଦ୍ରିୟ ନିଗ୍ରହ, ତାଙ୍କର ଇନ୍ଦ୍ରିୟ ନିଗ୍ରହ ଥିବ। ଏକାଦଶ ଇନ୍ଦ୍ରିୟ ଭିତରୁ ମନକୁ ସେ କଣ୍ଟ୍ରୋଲ କରିଥିବେ, ଇନ୍ଦ୍ରିୟର ତତ୍ତ୍ୱକୁ ସେ ଆଣିଥିବେ। ଅକ୍ରୋଧୀ ହେଇଥିବେ, ତ୍ୟାଗୀ ହେଇଥିବେ, ସମସ୍ତଙ୍କ ପାଖରେ ତ୍ୟାଗ ଗୁଣ ଥିବ। ନିର୍ଲୋଭୀ ଥିବେ, ପରୋପକାରାୟ, କାହାର କୁତ୍ସରଟନା କରିବେନି, କାହାର ଚୁଗୁଲି କରିବେନି, ପରର ଉପକାର କରିବେ। ବୈରାଗ୍ୟ, ମନ ଭିତରେ ବୈରାଗ୍ୟ ରହିଥିବ ଏବଂ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିବେ, ବ୍ରହ୍ମ ବିଶାରଦ ହୋଇଥିବେ, ବ୍ରହ୍ମଜ୍ଞାନ ଜାଣିଥିବେ, ଆତ୍ମଜ୍ଞାନରେ ରତ ହୋଇଥିବେ, ଜ୍ୟୋତି ଦର୍ଶନ ପ୍ରାପ୍ତ ହୋଇଥିବ ଏବଂ ବ୍ରହ୍ମକୁ ଦର୍ଶନ କରିଥିବେ। ଏବଂ ସଦ୍ଗୁରୁ ସବିକଳ୍ପ ନିର୍ବିକଳ୍ପର ଯୋଗର କଥା ସିଏ ଜାଣିଥିବେ। ଏଇ 10ଟି ଲକ୍ଷଣ ଯାହାକୁ ଜାଣିବୁ ସିଏ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ସନ୍ତାପହାରୀ, ଗୁରୁ ବିତାପହାରୀ ନୁହଁ। ଗୁରୁଙ୍କର ଟଙ୍କା ଦରକାର ନାହିଁ, ଗୁରୁ ସନ୍ତାପକୁ ହରଣ କରନ୍ତି, ଶିଷ୍ୟର ସନ୍ତାପକୁ। ଆଧ୍ୟାତ୍ମିକ, ଆଧିଦୈବିକ, ଅଧିଭୌତିକ, ଇଏ ତ୍ରିତାପ। ଗୁରୁ ଶିଷ୍ୟର ସନ୍ତାପକୁ ହରଣ କରନ୍ତି, ଗୁରୁ ହେଉଛନ୍ତି ସନ୍ତାପହାରୀ। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ତେଣୁ ଗୁରୁ ହେଉଛନ୍ତି ମୁଖ୍ୟ। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭର ଦେବତା। ଗୁରୁ କିଏ ନା ଚାରିଜଣ। ଆପଣଙ୍କ ଘରେ ପିତାମାତା ରହିଲେ ସିଏ ହେଲେ ପ୍ରଥମ ଗୁରୁ ନା। ଆଉ ଯିଏ ଗୁରୁଙ୍କ ପାଖରେ ପ୍ରଥମେ ପହଞ୍ଚନ୍ତି, ଯିଏ ବାସ୍ତବିକ ଗୁରୁ, ସିଏ ପ୍ରଥମେ କହିବ, ବାପା ତୋ ବାପା ମାଆଙ୍କର ସେବା କରୁଛୁ ତ ମୋ ପାଖକୁ ଆଇଛୁ ଦୀକ୍ଷା ନେବା ପାଇଁ। ଗୋଟେ ଅଛନ୍ତି ପ୍ରପଞ୍ଚ ଗୁରୁ, ଆଣେ କୁକୁଡ଼ା, ଆଣେ ମଟନ, ଆଣେ ଗୋଟେ ମାଲ ନେଇଆ, 5 ମିନିଟ୍ ତ ଦୀକ୍ଷା ଦେଇଦେବି, ଟଙ୍କା ନେଇଆ, ମଠା ଆଣେ, କୋଠା ଆଣେ, ହଁ ମାଲ ଆଣେ, ସାଙ୍ଗେ ସାଙ୍ଗେ। ଏ ପ୍ରପଞ୍ଚ ଗୁରୁ ନିଜେ ମଦ ଖାଉଥିବେ, ପଥର ଡଙ୍ଗାରେ ଅନ୍ୟ ଶିଷ୍ୟକୁ ମଧ୍ୟ ପକେଇକି ମାରିବେ। ଯିଏ ପଥର ଡଙ୍ଗାରେ ବସିବ ଯେଉଁ ଗୁରୁ, ସେ ତ ନିଜେ ସେପଟକୁ ପାରି କରିବେନି, ଶିଷ୍ୟ ମରିବ, ଗୁରୁ ବି ମରିବେ। ସଂସାରରେ ଅନେକ ବର୍ତ୍ତମାନ ଗୁରୁ ହେଲେଣି ପ୍ରପଞ୍ଚ ଗୁରୁ, ଯାହା କହୁଛନ୍ତି ତାହା କରିବାର ନାହିଁ। ତେଣୁ ମହାପୁରୁଷ କହିଛନ୍ତି, ତୁ ଏ ଭୁଲ ରାସ୍ତାରେ ଯିବୁନି, ପଇସା ନେବୁ ଗଣି, ଗୁରୁ କରିବୁ ଜାଣି। ଗୁରୁ ଗୋଟେ ସାଧାରଣ କଥା ନୁହଁ। ପଇସା ଗଣିକି ନେବୁ, ଗୁରୁକୁ ଛାଣିକି ନେବୁ। କହିବାର ଅର୍ଥ 16 ମଣ୍ଡଳରେ ପ୍ରଥମ ମଣ୍ଡଳ କଥା ଆଜି ଗୋଟିଏ ଗୋଟିଏ ଏପିସୋଡ଼ କରିବା। ଶାରଳା ମଣ୍ଡଳ। ପରଶୁରାମ ଆଜି ମାଆଙ୍କୁ କହିଲେ, ତୁମେ ଆଗ ଗୁରୁ ଖୋଜ। ପରଶୁରାମ ଗଲେ ମହେନ୍ଦ୍ରଗିରି ପର୍ବତକୁ, ସେଠି ଗୁରୁ ଅଛନ୍ତି। ତେଣୁ ସେଠି ତପସ୍ୟାରତ ରହିଛନ୍ତି। ମନ୍ଦଭୂଷଣ କାରକ ଗୁଣ ମନ୍ଦ ତ୍ରିବତ ଧାରିକଂ କାଞ୍ଚନ ମାଳ ଶ୍ଵେତର୍ଗର ମଣ୍ଡନ ଶୁଭ ଭାସିତଂ। ଇଏ ହେଉଛି ପରଶୁରାମ ଅଷ୍ଟକ। ଇଏ ହେଉଛନ୍ତି ଗୁରୁ। ତେଣୁ କହିଲେ, ତୁମେ ସେ ପରଶୁରାମ ଯିବ ମହେନ୍ଦ୍ରଗିରି ପର୍ବତରେ, ତୁମର ଗୁରୁ ଅଛନ୍ତି, ତୁମେ ସେଠି ଅସ୍ତ୍ର ଶିକ୍ଷା କରିବ। ମାଆଙ୍କ ନିର୍ଦ୍ଦେଶରେ, ମା ଶାରଳାଙ୍କ ନିର୍ଦ୍ଦେଶରେ ପରଶୁରାମ ମହାରାଜ, ଅବତାରୀ ପୁରୁଷ ଯେଉଁ ପରଶୁରାମ ଥିଲେ, ସିଏ 6 ଜଣ ଅମର ଅଛନ୍ତି। ଆଉ ତ ଅଲଗା ଏପିସୋଡ଼ରେ କହିବା 6 ଜଣ କିଏ କିଏ ଅମର। ତେଣୁ ଅଶ୍ୱତ୍ଥ ବାସସ୍ଥାନ କେଉଁଠି ଅଛି? ପରଶୁରାମ ଗଲେ ସେଇ ମହେନ୍ଦ୍ରଗିରି ନିକଟରେ। ମହେନ୍ଦ୍ରଗିରି ନିକଟରେ ଗୋଟିଏ ଯଜ୍ଞକୁଣ୍ଡ ଅଛି। ବାଣାସୁର ସତ୍ୟଯୁଗରୁ ସେ ଯଜ୍ଞକୁଣ୍ଡ ଆରମ୍ଭ କରିଥିଲା, ଆଉ ସିଆଡ଼ିକି ଯିବାନି। ଆମର ପ୍ରସଙ୍ଗ ହେଉଛି ଶାରଳା ମଣ୍ଡଳ କଥା। ତେଣୁ ଶାରଳା ମଣ୍ଡଳର ମୁଖ୍ୟ ଦେବୀ ହେଲେ ମା ଶାରଳା। ପରଶୁରାମ ତାଙ୍କୁ ପ୍ରତିଷ୍ଠା କରିଥିଲେ ସରମୁନରେ। ତେଣୁ ଗୋଟିଏ ମଣ୍ଡଳ କଥା କହିବା ପାଇଁ ମୋତେ ଗୋଟେ 3ଟା 4ଟା ଏପିସୋଡ଼ ଲାଗିବ। ମୁଁ ଏକାକାଳେ 16 ମଣ୍ଡଳ କଥା କହିବାକୁ ମୋତେ ସମୟ ଦରକାର। ଆଜି ହେଲା ଶାରଳା ମଣ୍ଡଳ, କାଲି ଭଗବତୀ ମଣ୍ଡଳ ଉପରେ ଗୋଟେ ଏପିସୋଡ଼ ଚାଲିବ। କେତେ ଭକ୍ତ ରହିଲେ, କ'ଣ ହେଲେ, କ'ଣ ରହିଲା, ଚାଲିବ। ତେଣୁକରି ଯାହା ହଉ, ଏ ଅଧମ ଆପଣଙ୍କ ଆଗରେ ଏ ଦାସାନୁଦାସ ଜଗନ୍ନାଥ କଥା ସେବକ, ଜଗନ୍ନାଥ ହରିକଥା ବାଚକ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଅନେକ କଥା, ଯାହା ପ୍ରଭୁଙ୍କର ଦୟା ଅଛି, ବିନା ଦୟାରେ ଆମେ କିଛି କରିପାରିବା ନାହିଁ। ତେଣୁ ତାଙ୍କ ଦୟାରୁ, ତାଙ୍କ କୃପାରୁ ଏ ଅଧମ ଆପଣଙ୍କ ଆଗରେ ଆଜି 16 ମଣ୍ଡଳର କଥା, 16 ମଣ୍ଡଳର ଗୋଟିଏ ମଣ୍ଡଳର କଥା, ପରଶୁରାମ କିପରି ମା ଶାରଳାଙ୍କୁ ଆବିର୍ଭୂତ କରାଇଥିଲେ ଏବଂ ଇଏ ହେଉଛି ଗୁପ୍ତ କଥା। ତେଣୁ ଆଜି ବାଣୀକି ବିଶ୍ରାମ ଦେଇ ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।